ଭାତ ପାଣି ଫୁଟିଛି ଆଉ ଡାଲମା ବି ଛୁଙ୍କ ହେଇଛି, ବାକି ରହିଲା ଗେଟ୍ ଭାଙ୍ଗିବା କଥା। ଆଜ୍ଞା, ଦିନେଶଙ୍କର ୟା ପରେ ଘର ଗେଟ୍ଟି ଭଙ୍ଗା ହେବ ଆଉ ଭାଙ୍ଗିବେ ବୋଧେ ସାହି ଲୋକ କିମ୍ବା ଆଉ କିଛି ଲୋକ, ଯେମିତି ତପସ୍ୱିନୀଙ୍କ କ୍ଷେତ୍ରରେ ଭାଙ୍ଗି ପକାଇଥିଲେ। ତେବେ ଇଏ ହେଉଛି ଗୋଟିଏ ପରେ ଗୋଟିଏ ସେଇ ସିକ୍ୱେନ୍ସ, ଯେଉଁ ସିକ୍ୱେନ୍ସରେ ତପସ୍ୱିନୀ ନିଜେ ନିଜର ଅଧିକାର ପାଇଁ ଲଢ଼ିଥିଲେ ଆଉ ଇନଷ୍ଟ୍ରକ୍ସନ୍ ଦେଇଥିଲେ ପ୍ରମିଳା ମାଉସୀ। ଦିନେଶଙ୍କ ଘର ଆଗରେ ଚୁଲି ଲାଗିଯାଇଛି, ଭାତ ଡାଲମା ରୋଷେଇ ବି କରିପକେଇଛନ୍ତି ଦୀପିକା। ଆଉ ଏହା ସହିତ ପାଣି ଫୁଟିବା ପରେ ଚାଉଳ ପକାଇ ଭାତ ରାନ୍ଧିଲେ ଆଉ ଡାଲମା ଛୁଙ୍କ ବି କରିପକାଇଲେ। ଦୀର୍ଘ 33 ଦିନ ହେବ ବ୍ରହ୍ମପୁର ଦେଶୀ ବେହେରା ସାହିର ଧାରଣାରେ ବସିଛନ୍ତି ଦୀପିକା। ଆଉ ଏବେ ଧାରଣା ସ୍ଥଳରେ ତଥା ଦିନେଶଙ୍କ ଘର ଆଗରେ ରୋଷେଇର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଆପଣ ଭାବୁଥିବେ ୟା ପରେ କ'ଣ ସିକ୍ୱେନ୍ସ ରହିବ? ଏହା ପରେ ନିଶ୍ଚିତ ସେଇ ସିକ୍ୱେନ୍ସ ରହିବ। ଘର ଆଗକୁ କିଛି ମାତାମାନେ ଆସିବେ ଆଉ ତାପରେ ଦେବେ ଦୀପିକାକୁ ଆଶୀର୍ବାଦ। ତାପରେ ଲୋକଙ୍କର ସିମ୍ପାଥି ମିଳିବ। ଯଦି ଲୋକଙ୍କ ସିମ୍ପାଥି ସେମିତି ରହିବ ତାହେଲେ ଭଲ କଥା, ନହେଲେ ଆଉ କିଛି ଲୋକ ଆସିବେ ଆଉ ଦିନେଶଙ୍କ ଘର ଗେଟ୍ ଭାଙ୍ଗିବେ। ଦିନେଶଙ୍କ ଘର ଗେଟ୍ ଭାଙ୍ଗି ସାରିଲା ପରେ ଜୋର ଜବରଦସ୍ତ ଦୀପିକାକୁ ନେଇ ତାଙ୍କ ଘରେ ପୁରେଇବେ ଆଉ ଏହାପରେ ଦୀପିକା ଘର ଭିତରେ ରୋଷେଇ କରିବା ଆରମ୍ଭ କରିବେ। ଠିକ୍ ସେମିତି ହେଇଥିଲା ଯେମିତି ତପସ୍ୱିନୀଙ୍କ କ୍ଷେତ୍ରରେ ହେଇଥିଲା। ତେବେ ତପସ୍ୱିନୀଙ୍କ କେସ୍ ଆଉ ଦୀପିକାଙ୍କ କେସ୍ ଆମେ କହୁ ରଖୁ ପୁରା ଅଲଗା ଅଲଗା। ଆମେ ତପସ୍ୱିନୀଙ୍କୁ ଦୀପିକାଙ୍କ ସହିତ ତୁଳନା ହିଁ କରୁନାହୁଁ। ତପସ୍ୱିନୀଙ୍କ କ୍ଷେତ୍ରରେ ବହୁତ କିଛି ଜିନିଷ ଅଲଗା ଥିଲା, ହେଲେ ଦୀପିକାଙ୍କ କ୍ଷେତ୍ରରେ ଅନେକ କିଛି ଜିନିଷ ଅଲଗା ହିଁ ରହିଛି। ତେବେ ଏ ସବୁ କିଛି ଜିନିଷ ଏକ ସାମୟିକ ସମୟ ପାଇଁ ବୋଲି ସମସ୍ତେ ମଧ୍ୟ ଜାଣିପାରୁଛନ୍ତି। ତେବେ ଦିନେଶଙ୍କ ଘର ଲୋକ ତାଲା ପକାଇ ଚାଲିଯିବା ପରେ ଏଠି ରୋଷେଇ ଆରମ୍ଭ କରିଦେଇଛନ୍ତି ଦୀପିକା। କାରଣ ଏଠି ଶାଶୁ ନାହାନ୍ତି ଯିଏ ଉପରୁ ପକାଇଦେବେ କୋଇଲା ଆଉ ଚିରିଦେବେ ପାଲ, ନାହିଁ ଦିଅର ଅଛନ୍ତି ଯିଏକି ମାରଧାର କରିବେ। ତେବେ ଆଉ କିଛି ଦିନ ଏସବୁ ଚାଲିଥିବା ପ୍ରତି ଜଣାପଡ଼ୁଛି। ତେବେ ଆଉ କେତେ ଦିନ ବା ବାହାରେ ଖାଇଥାନ୍ତେ, ସେଇଥିପାଇଁ ପ୍ରମିଳା ତ୍ରିପାଠୀଙ୍କୁ ମଧ୍ୟ ଡାକି ଦେଇଛନ୍ତି। ଆଉ ହଁ, ଲୋକଙ୍କୁ ଦେଖାଇବା ପାଇଁ ମଧ୍ୟ କିଛି ନୂଆ ମିଳିବ, କାରଣ ସବୁବେଳେ ସେଇ ଧାରଣା, ସେଇ କଥା, ସେଇ ଉତ୍ତର। ଆଉ ଏହାପରେ ଗଣେଶ ପୂଜା କରିବା ସାରିବା ପରେ ଏବେ ରୋଷେଇଟା କିଛି ନୂଆ ନୂଆ ଲାଗୁଛି, ଆଉ ତା ବି ଗୋଟେ ଦୁଇ ଦିନ ପରେ ବୋଧହୁଏ ପୁରୁଣା ହେଇଯିବ। ତାପରେ ପୁଣି ଲୋକଙ୍କୁ ନିଜ ଧାରଣା ସ୍ଥଳ ପ୍ରତି ଆକୃଷ୍ଟ କରିବା ପାଇଁ ଆଉ କିଛି ନୂଆ କରିବାକୁ ପଡ଼ିପାରେ ଦୀପିକାଙ୍କୁ। ତେବେ ଏବେ ତ ରୋଷେଇର ପର୍ବ ଚାଲିଛି, ଗଣେଶ ପୂଜା ତ ସରିଲା, ଆଉ ଆଗକୁ କେବଳ ଗେଟ୍ ଭଙ୍ଗାଟା ହିଁ ବାକି ରହିଲା। ଅପେକ୍ଷା କରନ୍ତୁ, ଦିନେଶଙ୍କ ଗେଟ୍ ଭାଙ୍ଗିବ ଆଉ ଏହାପରେ ଦୀପିକା ବି ଘର ଭିତରେ ପଶିବେ। ଆଉ ଏହା ସହିତ ଯେଉଁ ମହାନ କାମରେ ପାଇଁ ସେ ଓହ୍ଲେଇଛନ୍ତି ସେଥିରେ ବୋଧହୁଏ ସଫଳ ବି ହେଇଯାଇପାରନ୍ତି। କିନ୍ତୁ ପ୍ରଶ୍ନ ଉଠିବ ଏଠି ଦୀପିକା ଆଉ ଦିନେଶ କଳି ଭିତରେ ଦିନେଶ ଘର ଲୋକଙ୍କର ଦୋଷ କ'ଣ? ତାଙ୍କ ଜେଜେ ବାପା ଜେଜେ ମାଙ୍କର ଦୋଷ କ'ଣ? ସେମାନେ କ'ଣ କୋର୍ଟ ଉପରେ ଆଶ୍ରା କରି ଭୁଲ କରିଛନ୍ତି? ଯେଉଁ ସବୁ ଜିନିଷ କୋର୍ଟରେ ହେବା କଥା, ଯଦି ଏସବୁ ଜିନିଷ ଘର ପିଣ୍ଡା ଦାଣ୍ଡରେ ବସି ହେଇଯାଉଛି, ତାହେଲେ ବୋଧହୁଏ ଆଗାମୀ ଦିନରେ ଲୋକ କୋର୍ଟ ଯିବା ଛାଡ଼ିଦେବେ। ଆଉ କୋର୍ଟ ଯିବା ଯଦି ଛାଡ଼ିଦେଲେ ତାହେଲେ ବୋଧହୁଏ ଏଭଳି ସବୁ ଘର ପିଣ୍ଡା ଆଉ ଦାଣ୍ଡରେ ଦେଖିବାକୁ ମିଳିବ। ତେବେ ଆମେ ଚାହୁଁଛୁ ଦୀପିକାଙ୍କ ପୁଅକୁ ନ୍ୟାୟ ମିଳୁ, କାରଣ ତାଙ୍କ ପୁଅର ଏଥିରେ କୌଣସି ବି ଦୋଷ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।